ବିଜେପିର ମିଶ୍ରଣ ପର୍ବ, ୫୦୦ରୁ ଅଧିକ ମହିଳା ବିଜେପିରେ ଯୋଗ ଦେଇଛନ୍ତି। ମିଶ୍ରଣ ବିଜେପିର ଏକ ଗଡ଼ ମଜବୁତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପିର ବରିଷ୍ଠ ନେତା ଚନ୍ଦ୍ରଶେଖର ଏବଂ ଜୟଦେବ ମଣ୍ଡଳ ଅନ୍ତର୍ଗତ ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ପାଖାପାଖି ୫୦୦ ମହିଳା ବିଜେପିରେ ସାମିଲ ହୋଇଥିଲେ। ଏତେ ସଂଖ୍ୟାରେ ଲୋକେ ବିଜେପିରେ ଯୋଗ ଦେବା ପରେ ଦୁଇ ମଣ୍ଡଳରେ ବିଜେପି ଗଡ଼ ଆହୁରି ମଜବୁତ ହେବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର।
ସେମାନଙ୍କର ନେତୃତ୍ୱକୁ ସଂଗଠିତ କରିବାର, ନେତୃତ୍ୱକୁ ଆହୁରି ଆଗକୁ ନେବା ପାଇଁ ସେମାନଙ୍କର ରହିଛି, ତାଙ୍କର ପରାକାଷ୍ଠା ରହିଛି, ସେମାନଙ୍କର ଅବଦାନ ରହିଛି। ତେଣୁ ଆମେ ଆଶା କରୁଛୁ ଯେଉଁ ଦୁଇଟି ମଣ୍ଡଳର 37ରୁ ଅଧିକ ନେତୃତ୍ୱ ଯେଉଁ ରହିଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପର ଭଉଣୀମାନେ ସେମାନେ ସାମିଲ ହେଇଛନ୍ତି, ଯୁବବନ୍ଧୁମାନେ, ସେମାନେ ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆଗାମୀ ଦିନରେ ସେମାନେ ଆମ ଦଳକୁ ସଂଗଠିତ କରିବେ, ସୁଦୃଢ଼ କରିବେ।
ଯେଉଁ କମିଟମେଣ୍ଟ ଥିଲା, ଲୋକାଭିମୁଖୀ ଯୋଜନା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଶିକ୍ଷା, ଗମନାଗମନ, ରାସ୍ତାଘାଟ ଆଉ ଓଡ଼ିଆ ଅସ୍ମିତାର କଥା ଅଛି, ସବୁ କ୍ଷେତ୍ରରେ ଓଡ଼ିଶା ସରକାର ପାରଦର୍ଶିତା ଦେଖାଇଛନ୍ତି। ତଳ ସ୍ତରରେ ତାର ପ୍ରଭାବ ଅନୁଭୂତ ହେଲାଣି। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ଆଜି ମିଶ୍ରିତ ମାନେ ମିଶ୍ରଣରେ ଆଜି ଯୋଗଦାନ କରିଥିଲେ। ଆଗକୁ ବି ଆହୁରି ଆମେ ପ୍ରତ୍ୟେକ ବସ୍ତିରେ ଆମର ଫୋକସ୍ ରହିବ। ବସ୍ତିମାନଙ୍କରେ ବସ୍ତିର ଯେଉଁମାନେ ଭାଇମାନେ ରହୁଛନ୍ତି, ଭୁବନେଶ୍ୱରର ଯେଉଁମାନେ ବିଶ୍ୱକର୍ମା ଭୁବନେଶ୍ୱରକୁ ଏ ଜାଗାରେ ପହଞ୍ଚେଇଛନ୍ତି, ତାଙ୍କର ଯେଉଁ ଅବଦାନ ଅଛି ତାକୁ ଆମେ କେବେ ହେଲେ ଆଉ ଅବହେଳା କରିବା ନାହିଁ। ଭାରତୀୟ ଜନତାର ନେତୃତ୍ୱ ଆଉ ସବୁବେଳେ ଦୃଢ଼ ଭାବରେ ତାଙ୍କ ପଛରେ ଠିଆ ହେବ।